ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ତେବେ ଆଜିର ଦିନରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। ରାଜ୍ୟସଭାର ପ୍ରଶ୍ନକାଳରେ ପୋଲାଭରମ ପ୍ରସଙ୍ଗ ଉଠାଯିବ ବୋଲି ସୂଚନା ମିଳିଛି। କଂଗ୍ରେସ ସାଂସଦ ଡକ୍ଟର କେଭିପି ରାମଚନ୍ଦ୍ର ରାଓ ଏ ପ୍ରସଙ୍ଗ ଉଠାଇବେ। ଏ ବିବାଦର ସମାଧାନ ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ଜଳଶକ୍ତି ମନ୍ତ୍ରୀଙ୍କଠାରୁ ସ୍ପଷ୍ଟୀକରଣ ଚାହିଁବେ କେଭିପି ରାମଚନ୍ଦ୍ର ରାଓ। ସେଭଳି ଲୋକସଭାରେ ମଧ୍ୟ ଆଜି ଓଡ଼ିଶା ସମ୍ପର୍କିତ 6ଟି ପ୍ରଶ୍ନ ରହିଛି। ରାଜ୍ୟରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା, ଆଦିବାସୀ ବେକାର ଯୁବକ ଯୁବତୀଙ୍କୁ କୌଳିକ ବିକାଶର ତାଲିମ, ରାଜ୍ୟରେ ନୂତନ ମ୍ୟୁଜିୟମ ପ୍ରତିଷ୍ଠା, ରାଜ୍ୟରେ ଘରୋଇ ଷ୍ଟିଲ୍ କମ୍ପାନୀମାନଙ୍କର ଜିଏସ୍ଟି ଠକେଇ ଭଳି ପ୍ରସଙ୍ଗ ରହିଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ କ୍ଷୀରୋଦଙ୍କ ପାଖକୁ ଯିବା। କ୍ଷୀରୋଦ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ସ୍ମୃତି ଲଗ୍ନ, ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବେ କହୁଥିଲେ ଆଜି ହେଉଛି ସଂସଦର ବଜେଟ୍ ଅଧିବେଶନର ତୃତୀୟ ଦିନ, ଅର୍ଥାତ୍ ପ୍ରଥମ ଯେଉଁଦିନ 2 ଦିନ ଥିଲା ଯେଉଁଭଳି ଭାବେ ସାଧାରଣ ବଜେଟ୍ ଆଗତ ହେଲା, ରାଷ୍ଟ୍ରପତିଙ୍କ ଅଭିଭାଷଣ ରହିଲା, ସେଦିନ ବାକି ସବୁ ବିଜନେସ୍ ଗୃହର କ୍ୟାନସଲ୍ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆଜି ତୃତୀୟ ଦିବସରେ ଯେଉଁଭଳି ଭାବେ ପାରମ୍ପରିକ କୋଶ୍ଚିନ୍ ଆୱାର ରହିବ, ଅନ୍ୟାନ୍ୟ ବିଭିନ୍ନ ଫୋରମରେ ଯେଉଁ ରାଜ୍ୟର ଦେଶର ସାଂସଦମାନେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିବେ, ସେ ସମସ୍ତ ପ୍ରସଙ୍ଗ ଆଜି ସ୍ଥାନ ପାଇଛି। ଯଦି ଆଜି ଆପଣ ଗୃହ ଆରମ୍ଭ କଥା କହିବେ, ଦିନ 11ଟା ବେଳେ ଗୃହ ଆରମ୍ଭ ହେବ ଲୋକସଭା ଏବଂ ଉଭୟ ରାଜ୍ୟସଭାରେ, ଏବଂ ଲୋକସଭାରେ ପ୍ରଶ୍ନକାଳ ଆରମ୍ଭ ହେବ। ଏବଂ ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ରାଜ୍ୟରେ ମ୍ୟୁଜିୟମ୍ ପ୍ରତିଷ୍ଠା କଥା କୁହନ୍ତୁ କିମ୍ବା ଅର୍ଥ ମନ୍ତ୍ରଣାଳୟ ଠାରୁ ସୁନ୍ଦରଗଡ଼ ସାଂସଦ ଜୁଏଲ ରାମ ଯେଉଁଭଳି ଭାବେ ରାଜ୍ୟର ଯେଉଁ କିଛି ଘରୋଇ ଷ୍ଟିଲ୍ କମ୍ପାନୀ କେଉଁଭଳି ଭାବେ ଜିଏସ୍ଟି ଠକେଇ କରିଛନ୍ତି ସେ ସମ୍ପର୍କରେ ସ୍ପଷ୍ଟ ଉତ୍ତର ଚାହିଁବେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଠାରୁ। ରାଜ୍ୟରେ ମ୍ୟୁଜିୟମ୍ ପ୍ରତିଷ୍ଠା ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସ୍ପଷ୍ଟୀକରଣ ଚାହିଁଛନ୍ତି। ସେଇଭଳି ଭାବେ ଆପଣ କହିପାରିବେ ଯେ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ମଧ୍ୟ ଯେଉଁ ଆଦିବାସୀ ବେକାର ଯୁବକମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବେ କୌଶଳ ବିକାଶ ତାଲିମ ଦିଆଯାଇପାରିବ ଏବଂ କେତେ କୌଶଳ ବିକାଶ ପ୍ରତିଷ୍ଠାନ ରାଜ୍ୟରେ ପ୍ରତିଷ୍ଠା କରାଯାଇଛି ସେ ସମ୍ପର୍କରେ ପ୍ରଶ୍ନ ପଚାରିଛନ୍ତି। ଏବଂ ସମାନ ଢଙ୍ଗରେ ଆପଣ ଯଦି ରାଜ୍ୟସଭା କଥା କହିବେ, ରାଜ୍ୟସଭାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ 3-4ଟି ପ୍ରସଙ୍ଗ ଆସୁଛି। ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ଆନ୍ଧ୍ରର ସାଂସଦ କେଭିପି ରାମଚନ୍ଦ୍ର, ଡକ୍ଟର କେଭିପି ରାମଚନ୍ଦ୍ର ରାଓ ଯେଭଳି ଭାବେ ପୋଲାଭରମ ପ୍ରସଙ୍ଗ ମଧ୍ୟ ଚଳିତ ଥର ଉତ୍ଥାପନ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ସେ ପଚାରିଛନ୍ତି ଯେ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ପକ୍ଷରୁ କିଭଳି ଭାବରେ ଯେଉଁ ପୋଲାଭରମ ବିବାଦ ଲାଗି ରହିଛି ତାକୁ ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ଏ ଆନ୍ଧ୍ର ସହିତ ଓଡ଼ିଶା ସରକାରଙ୍କର ଏବଂ ଆନ୍ଧ୍ର ସହିତ ତେଲେଙ୍ଗାନା ସରକାରଙ୍କର କ'ଣ କଥାବାର୍ତ୍ତା ଚାଲିଛି, କେବଳ ଯେଉଁ କଥାବାର୍ତ୍ତା ଯେଉଁ ବିବାଦ ସମାଧାନ ପାଇଁ କେବଳ କୋର୍ଟ ମାଧ୍ୟମରେ ଉଦ୍ୟମ ହେଉଛି ତା ନୁହଁ, କୋର୍ଟ ବାହାରେ କେନ୍ଦ୍ର ସରକାର କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି ସେ ସମ୍ପର୍କରେ କେଭିପି ରାମଚନ୍ଦ୍ର ସ୍ପଷ୍ଟ ଉତ୍ତର ଚାହିଁଛନ୍ତି। ଏବଂ ଆପଣ ରାଜ୍ୟ କଥା କହିବେ, ରାଜ୍ୟରେ ଡକ୍ଟର ଅମର ପଟ୍ଟନାୟକ ମଧ୍ୟ ପାରାଦୀପରେ ଦ୍ୱିତୀୟ ଗ୍ରୀନଫିଲ୍ଡ ପୋର୍ଟ କଥା କେବେ ପ୍ରତିଷ୍ଠା କରାଯିବ ଏବଂ କ'ଣ ସେ ସମ୍ପର୍କରେ ସ୍ପଷ୍ଟତା ରହିଛି ସେ ନେଇ ମଧ୍ୟ ଜାହାଜ ଚଳାଚଳ ଏବଂ ସିପିଂ ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଉତ୍ତର ଚାହିଁବେ। ଏବଂ ସମାନ ଢଙ୍ଗରେ ଯଦି କହିବେ ରାଜ୍ୟରେ କେତେ ଗତ 5 ବର୍ଷ ମଧ୍ୟରେ କେତେ ଜାତୀୟ ରାଜପଥ ନିର୍ମାଣ ହୋଇଛି, ଏଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ସେଇଭଳି ଭାବେ ଯେଉଁ ଖଣି ରୟାଲ୍ଟି ରିଭିଜନ ପାଇଁ ମଧ୍ୟ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡର 3ଟି ନିର୍ଦ୍ଦିଷ୍ଟ ରାଜ୍ୟରେ କ'ଣ ଏବଂ ଗୋଆ ସହିତ ମଧ୍ୟ କିଭଳି କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କେବେ ଯେଉଁ ଖଣିଜ ପଦାର୍ଥର ରୟାଲ୍ଟି ରିଭିଜନ ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ପଚରାଯାଉଛି। ଏସବୁ ଦୃଷ୍ଟିରୁ ଦେଖିଲେ ଆଜି ଆମେ ନିର୍ଦ୍ଦିଷ୍ଟ ଭାବେ କହିପାରିବା ଯେ ଉଭୟ ଲୋକସଭା ରାଜ୍ୟସଭାରେ ଓଡ଼ିଶା ପରିପ୍ରେକ୍ଷୀରେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ଏବଂ ଯେଉଁଭଳି ଭାବେ ଆପଣ ମଧ୍ୟ କହୁଥିଲେ ଯେ ରାଜ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନେଇ ମଧ୍ୟ ଲୋକସଭାରେ ମଧ୍ୟ ଆଜି ପ୍ରଶ୍ନକାଳରେ ପ୍ରଶ୍ନ ପଚରାଯାଉଛି। ଏସବୁ ବାଦ ଆଜି ଯେତେବେଳେ ଏସବୁ ପରେ ପ୍ରଶ୍ନକାଳ ପରେ ଲୋକସଭାରେ ଯେଉଁଭଳି ଭାବେ ଗତ ଦ୍ୱିତୀୟ 17ତମ ଲୋକସଭାର ଦ୍ୱିତୀୟ ଅଧିବେଶନ ଯେଉଁଭଳି ଭାବେ ଲୋକସଭାରେ ଏବଂ ରାଜ୍ୟସଭାରେ ଯେଉଁ 15ଟି ବିଲ୍ ପାରିତ ହୋଇସାରିଛି ଏବଂ ରାଷ୍ଟ୍ରପତି ମଧ୍ୟ ଅନୁମୋଦନ ଦେଇସାରିଛନ୍ତି ସେ ସମ୍ପର୍କରେ ସ୍ପଷ୍ଟ ଭାବେ ସେକ୍ରେଟାରୀ ଜେନେରାଲ ମଧ୍ୟ ଲୋକସଭାରେ ସାଂସଦମାନଙ୍କୁ ଅବଗତ କରାଇବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଭଳି ଭାବରେ ଗୃହର ପ୍ରଥମ ଦିନରେ ଯେଉଁଭଳି ରାଷ୍ଟ୍ରପତିଙ୍କ ଅଭିଭାଷଣ ଥିଲା ଜାନୁଆରୀ 31 ତାରିଖ ଦିନ, ତା ଉପରେ ମଧ୍ୟ ଆଜି ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। ଏ ନେଇ ମଧ୍ୟ ବିଜୁ ଜନତା ଦଳ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା କରିବ। ତେଣୁ ମୋଟାମୋଟି ଆମେ କହିପାରିବା ଏସବୁ ଦୃଷ୍ଟିରୁ ଦେଖିଲେ ଓଡ଼ିଶା ପାଇଁ ଆଜିର ସଂସଦର ଅଧିବେଶନ ବେଶ ଗୁରୁତ୍ୱ ବହନ କରୁଛି।
ନିହାତି ଭାବରେ କ୍ଷୀରୋଦ, ଅନେକ ଗୁରୁତ୍ୱ ବହନ କରୁଛି ଅଧିବେଶନ ଏବଂ ଲୋକସଭାରେ ଯେଭଳି ଭାବରେ 6ଟି ଦାବି ଉପସ୍ଥାପନ କରାଯିବ ଏବଂ ରାଜ୍ୟସଭାରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଓଡ଼ିଶାରେ ଉଠିବ। କିନ୍ତୁ ପୋଲାଭରମର ପ୍ରସଙ୍ଗ କଥା କହିବି, ଯାହା ବର୍ଷ ବର୍ଷରୁ ଦାବି ଅନେକ ରହିଛି ଏବଂ ପ୍ରସଙ୍ଗ ଆଲୋଚନା ବିତର୍କ ଅନେକ ରହିଛି, ତ ଓଡ଼ିଶା ଲୋକମାନେ ଏହାକୁ ନେଇକି କ'ଣ ଆଶାବାଦୀ ରହିବେ ଆଜି?
ଦେଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଇଏ ହେଉଛି ଯେଉଁ ବିଭିନ୍ନ ରାଜ୍ୟର ବିଭିନ୍ନ ଯେଉଁ ସମସ୍ୟାର କିଭଳି ଭାବେ ସମାଧାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ସ୍ତରରେ କ'ଣ ଉଦ୍ୟମ କରାଯାଉଛି, କ'ଣ ସବୁ କାର୍ଯ୍ୟକ୍ରମ ନିଆଯାଇଛି, ତାହା ଜାଣିବା ପାଇଁ ଇଏ ହେଉଛି ଏକ ଉପଯୁକ୍ତ ପ୍ଲାଟଫର୍ମ ଯେତେବେଳେ ସଂସଦ ଅଧିବେଶନ ଚାଲିଥାଏ ଏବଂ ଏହାକୁ ମଧ୍ୟ ସାଂସଦମାନେ ହାତଛଡ଼ା କରୁନାହାନ୍ତି। ଏବଂ ଯେହେତୁ ଯେଉଁ ପୋଲାଭରମ ବିବାଦଟି ରହିଛି ତାହା ଏକ ଅନ୍ତର୍ରାଜ୍ୟ ଜଳ ବିବାଦ, ତେଣୁ ଆନ୍ଧ୍ରର ସାଂସଦ ଯେଉଁଭଳି ଭାବେ ରାମଚନ୍ଦ୍ର ରାଓ ମଧ୍ୟ ଏହି ପ୍ରସଙ୍ଗ ନିର୍ଦ୍ଦିଷ୍ଟ ଭାବେ ଗୃହରେ ଉପସ୍ଥାପନ କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ସେ ଜାଣିବା ପାଇଁ ଚାହିଁଛନ୍ତି ଯେ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଆମେ କହୁଥିଲେ ଯେ ଯେହେତୁ ବର୍ତ୍ତମାନ ମାମଲା ସୁପ୍ରିମକୋର୍ଟରେ ଅଛି ଏବଂ ବିଭିନ୍ନ ସମୟରେ ଯଦିଓ ୟାକୁ ଟ୍ରିବ୍ୟୁନାଲ ମଧ୍ୟ ଏକ ପ୍ରକାର ସମାଧାନ କରିବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଆମେ ଗୁରୁତ୍ୱପୂର୍ଣ୍ଣ କଥା କହିପାରିବା ଯେ ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହିଁଛନ୍ତି ଯେ ଯେହେତୁ ଆପଣ ଯେଉଁ କଥା କହୁଥିଲେ ଯେ ଲୋକମାନଙ୍କର କ'ଣ ଆଶା ରହିବ, କାହିଁକି ଲୋକମାନେ ମଧ୍ୟ ଜାଣିଛନ୍ତି ଯେ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ଅଛି, ନ୍ୟାୟାଳୟରେ ବିଚାର ପ୍ରକ୍ରିୟା ଚାଲିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ର ସରକାରଙ୍କର ମଧ୍ୟ ଏକ ସଂଘୀୟ ରାଷ୍ଟ୍ରରେ ସଂଘୀୟ ଢାଞ୍ଚାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦାୟିତ୍ୱ ରହୁଛି ଯେ କିଭଳି ଭାବରେ ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ ରଖି କିଭଳି ଭାବରେ ସମସ୍ତଙ୍କ ସ୍ୱାର୍ଥକୁ ସଂରକ୍ଷିତ ରଖିବେ। ସେହି ଆଧାରରେ ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ ପଚରାଯାଇଛି ଯେ ଉଭୟ ଓଡ଼ିଶା, ଆନ୍ଧ୍ର ଏବଂ ତେଲେଙ୍ଗାନା ସହିତ କେନ୍ଦ୍ର ସରକାର କୋର୍ଟ ବାହାରେ କ'ଣ ଆଲୋଚନା କରୁଛନ୍ତି ଏବଂ ସ୍ପଷ୍ଟ ଆଜି ଅପେକ୍ଷା କରିବାକୁ ପଡ଼ିବ ଯେ କେନ୍ଦ୍ର ଜଳଶକ୍ତି।
ନିହାତି ଭାବରେ କ'ଣ ଆଲୋଚନା କରାଯାଇଛି, କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, କେତେ ମାତ୍ରାରେ ଆନ୍ତରିକତା ନିଆଯାଇଛି ଏବଂ କୋଉ କୋଉ ଫୋରମରେ ଏକଥାକୁ ଉଠାଯାଇଛି, ତାହା ହିଁ ଆଜି ଦେଖିବାର ବାକି ରହିଛି। ତେବେ ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ସବିଶେଷ ସୂଚନା ପାଇଁ। କ୍ଷୀରୋଦ ଯାହା କହୁଥିଲେ, ଆଜି ହେଉଛି ବଜେଟ୍ ଅଧିବେଶନର ତୃତୀୟ ଦିନ। ଲୋକସଭା କୁହନ୍ତୁ, ରାଜ୍ୟସଭା କୁହନ୍ତୁ, ଓଡ଼ିଶାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ଯାହା ଆମର ପ୍ରତିନିଧିମାନେ ଉଠାଇବେ, ଯାହା ଆମର ଯେଉଁ ନେତାମାନେ ଉଠାଇବେ, ତ ତାକୁ ନେଇକି କ'ଣ ଆନ୍ତରିକତା ଆସୁଛି, କ'ଣ ଆଗକୁ ପଦକ୍ଷେପ ଆସୁଛି, ତାହା ଦେଖିବାକୁ ବାକି ରହିଲା।